ସ୍ୱାଗତ କରୁଛି। ମୁଁ ମଧୁ। ତ ଆଜି ବ୍ଲଗ୍ର ସ୍ପେଶାଲିଟିଟା ହେଲା ଏଇଆ, ଆଜି ବ୍ଲଗ୍ରେ ଆମେ କଥା ହେବା ଦଶହରାରେ ଆମେ କେମିତି ଗୋଟେ ସିମ୍ପଲ୍ ଲୁକ୍ ନେଇପାରିବା, ମାନେ ଗୋଟେ ସିମ୍ପଲ୍ ଲୁକ୍ରେ ଆମେ କେମିତି ସୁନ୍ଦର ଦେଖାଯିବା। ତ କଥାଟା ହେଲା ଏଇଆ, ସାଧାରଣତଃ ପୂଜା ପର୍ବ ଆସିଲେ ଆମ ମାଇଣ୍ଡକୁ ଫାଷ୍ଟ ଥଟ୍ ଆସେ ଶାଢ଼ୀ। ଆଉ ଶାଢ଼ୀରେ ଆମେ କେମିତି ନିଜକୁ ସଜେଇ ପାରିବା ଆଉ କେମିତି ନିଜକୁ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଦେବା, ମୁଁ ଆପଣଙ୍କୁ ସେଇ ବିଷୟରେ କିଛି ଟିପ୍ସ ସେୟାର କରିବି। ମୁଁ ଫାଷ୍ଟରୁ ଗୋଟେ କଥା କ୍ଲିୟର କରିଦେଉଛି, ମେକଅପ୍ ଲୁକ୍ ଉପରେ ମୁଁ ଜମା ବି ଯାଉନି। ଯେହେତୁ ମୋତେ ମେକଅପ୍ ଭଲ ଲାଗେନି, ତ ମୁଁ ମେକଅପ୍ ଲୁକ୍ ଉପରେ ଯାଉନି। ଆମେ ଗୋଟେ ଶାଢ଼ୀରେ ସିମ୍ପଲ୍ ଶାଢ଼ୀ ଆଉ ଜୁଏଲାରୀ ଗୋଟେ ସିମ୍ପଲ୍ ଲୁକ୍ କେମିତି ଯାଇପାରିବା, ମୁଁ ସେଇ ବିଷୟରେ ଆପଣଙ୍କ ସହିତ କଥା ହେବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେଉଁ କେଉଁ ପ୍ରକାର ଶାଢ଼ୀ ପିନ୍ଧୁଛି ଆଉ କେମିତି ସବୁ ଗେଟଅପ୍ ନେଉଛି। ପ୍ରଥମ ଶାଢ଼ୀଟା ଆମେ ଆରମ୍ଭ କରିବା ଆମ ରାଜ୍ୟର ଶାଢ଼ୀ, ଆମ ହ୍ୟାଣ୍ଡଲୁମ୍ ଶାଢ଼ୀ, ମାନେ ସମ୍ବଲପୁରୀ ଶାଢ଼ୀ। ଯଦି ଆପଣଙ୍କ ପାଖରେ ଏମିତି କଲରଫୁଲ୍ ସମ୍ବଲପୁରୀ ଶାଢ଼ୀ ଅଛି, ତାହେଲେ ଆପଣ ତା ସହିତ ଗୋଲ୍ଡ ପଲିସିର କିଛି ଜୁଏଲାରୀ ଟ୍ରାଏ କରନ୍ତୁ। ଆଉ କଲରଫୁଲ୍ ସମ୍ବଲପୁରୀ ଶାଢ଼ୀ ସହିତ ଗୋଲ୍ଡ ପଲିସିର ଜୁଏଲାରୀ ବହୁତ ସୁନ୍ଦର ଦେଖାଯାଏ। ଆଉ ଯଦି ଆପଣଙ୍କ ପାଖରେ ବ୍ଲାକ୍ ରେଡ୍ ୟା ଫିର୍ ରେଡ୍ ହ୍ୱାଇଟ୍ ୟା ଫିର୍ ବ୍ଲାକ୍ ହ୍ୱାଇଟ୍ ଏମିତି କିଛି କମ୍ବିନେସନ୍ର ପାଟ ଅଛି, ତାହେଲେ ଆପଣ ତା ସହିତ ବ୍ଲାକ୍ ପଲିସିର ଜୁଏଲାରୀ ଟ୍ରାଏ କରିପାରିବେ। ଆଉ ଏମିତି ଲୁକ୍ ନେଲେ ବହୁତ ହି ଏଲିଗେଣ୍ଟ ଲାଗିବେ। ସବୁ ଫେଷ୍ଟିଭରେ ଆପଣ ଗୋଟେ ଅଲଗା ଲୁକ୍ରେ ସମସ୍ତଙ୍କୁ ଦେଖାଯିବେ। ତ ଟ୍ରାଏ କରନ୍ତୁ ଏଇ ଲୁକ୍। ଏବେ ଆମେ କଥା ହେବା ଆମ ସେକେଣ୍ଡ ଶାଢ଼ୀ ବିଷୟରେ, ଯାହା ମୁଁ ଏବେ ପିନ୍ଧିଛି ସେଇଟା ହେଲା ସାଉଥ୍ ଇକତ। ଯଦି ଆପଣ ଏଇ ପୂଜାରେ ସାଉଥ୍ ଇକତ କରିଛନ୍ତି, ତାହେଲେ ତା ସହିତ ଆପଣ ଏମିତି ମ୍ୟାଟ୍ ଫିନିଶ୍ର ଜୁଏଲାରୀ ପିନ୍ଧନ୍ତୁ, ଯାହାକି ଆପଣଙ୍କୁ ଗୋଟେ ସାଉଥ୍ ଇଣ୍ଡିଆନର ଲୁକ୍ ଦେବ। ଆଉ ଯଦି ଆପଣଙ୍କ ପାଖରେ ଏଇ ମ୍ୟାଟ୍ ଫିନିଶ୍ର ଜୁଏଲାରୀ ନାହିଁ, ତାହେଲେ ବି କିଛି କଥା ନାହିଁ, ଆପଣ ଗୋଲ୍ଡ କ୍ୟାରି କରିପାରିବେ। ଗୋଲ୍ଡ ବି ୟାକୁ ଗୋଟେ ଡିଫରେଣ୍ଟ ଲୁକ୍ ଦେବ। ଯଦି ମ୍ୟାଟ୍ ଫିନିଶ୍ ଅଛି, ତାହେଲେ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ଆପଣ କେତେ ସୁନ୍ଦର ଲାଗୁଛନ୍ତି ଆଉ କେତେ ପ୍ରିଟି ଲାଗୁଛନ୍ତି। ଆଉ ଆପଣଙ୍କ ଶାଢ଼ୀ ରିଗାର୍ଡ଼ିଂ ଆପଣ ମ୍ୟାଚିଂ ବ୍ୟାଙ୍ଗେଲ୍ସ ପିନ୍ଧିପାରିବେ, ଯେଉଁଥିରେ ଆପଣ ବହୁତ ହି ସୁନ୍ଦର ଲାଗିବେ। ଥରେ ଟ୍ରାଏ କରନ୍ତୁ ଏଇ ଲୁକ୍ଟା। କଥା ହେବା ଆମେ ଆମ ଥାର୍ଡ଼ ଶାଢ଼ୀ ବିଷୟରେ, ଯାହା ମୁଁ ପିନ୍ଧିଛି ଗୋଟେ ବାନ୍ଧିନୀ ଶାଢ଼ୀ। ଦେଖନ୍ତୁ, ଗୋଟେ ବାନ୍ଧିନୀ ଶାଢ଼ୀ ମୁଁ ପିନ୍ଧି ଦେଇଛି। ଆପଣ ପୂଜାରେ ଯଦି ଏମିତି କିଛି ବାନ୍ଧିନୀ ଶାଢ଼ୀ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ୱେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଲୁକ୍ ନେବେ? ବାନ୍ଧିନୀ ଶାଢ଼ୀ ସହିତ ଆପଣ ଯେଉଁ ବି କଲର୍ର ବାନ୍ଧିନୀ ପିନ୍ଧିବେ, ସେଇ କଲର୍କୁ ମ୍ୟାଚିଂ କରିକି ଆପଣ ଏମିତି କିଛି ଷ୍ଟୋନ୍ ଜୁଏଲାରୀ ପିନ୍ଧିପାରିବେ, ଯାହା ଆପଣଙ୍କୁ ବହୁତ ହି ପ୍ରିଟି କରେଇବ। ଆଉ ତା ସହିତ ଏମିତି ଗୋଟେ ଲଙ୍ଗ ମଙ୍ଗଳସୂତ୍ର ପିନ୍ଧିଦେବେ, ଦେଖିବେ କେତେ ସୁନ୍ଦର ଲାଗିବ, ଲୋକ ବୁଲି ବୁଲି ଅନେଇବେ ଆପଣଙ୍କୁ। ଏମିତି ହିଁ କିଛି ପିନ୍ଧିକି ନିଜକୁ ଷ୍ଟାଇଲିଂ କରନ୍ତୁ, ସିମ୍ପଲ୍ ଷ୍ଟାଇଲିଂ। ଦେଖନ୍ତୁ କେମିତି ନିଜ ଲୁକ୍ ଆସୁଛି। ଆମେ ଫୋର୍ଥ ଶାଢ଼ୀ ବିଷୟରେ କଥା ହେବା, ଯେଉଁଟାକି ମୁଁ ପିନ୍ଧିଛି ଗୋଟେ କାଞ୍ଜିବରମ ଶାଢ଼ୀ। ଦେଖନ୍ତୁ, ଗୋଟେ କାଞ୍ଜିବରମ ଶାଢ଼ୀ ମୁଁ ପିନ୍ଧି ଦେଇଛି। ଆଉ ଆପଣ ଯଦି କାଞ୍ଜିବରମ ଶାଢ଼ୀ ପିନ୍ଧିବା ପାଇଁ ଭାବୁଛନ୍ତି ଆଉ ତା ସହିତ କ'ଣ ଜୁଏଲାରୀ ପିନ୍ଧିବେ ଭାବୁଛନ୍ତି, ତାହେଲେ ମୁଁ କହିବି ଯେ ଆପଣ କାଞ୍ଜିବରମ ସହିତ ଏମିତି କିଛି ଗୋଲ୍ଡ ଚୋକର ପିନ୍ଧନ୍ତୁ ଆଉ ତା ସହିତ ଏମିତି ଗୋଟେ ଲଙ୍ଗର ଚେନ୍ ପକାନ୍ତୁ। କାହିଁକିନା ପ୍ରାୟତଃ କାଞ୍ଜିବରମ ଶାଢ଼ୀ ବର୍ଡ଼ର ଏମିତି ପ୍ଲେନ୍ ହିଁ ଆସିଥାଏ। ତ ପ୍ଲେନ୍ ଶାଢ଼ୀରେ ଏମିତି କିଛି ଜୁଏଲାରୀ ପିନ୍ଧିଦେଲେ ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ହି ୟୁନିକ୍ ଦେଖାଯାଏ। ଆଉ ୟା ସହିତ ଆପଣ ଚୁଟିକୁ ଆପଣ ଛାଡ଼ିପାରିବେ। ଯାହା ବି ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେମିତି ଗୋଟେ ହେୟାର ଷ୍ଟାଇଲ୍ କରିଦେବେ ଆଉ ବାହାରି ଯିବେ। କେତେ ସୁନ୍ଦର ଦେଖାଯିବ ଆପଣ ଦେଖିବେ। ସମୟ ଆମ ଫିଫ୍ଥ ନମ୍ବର ଶାଢ଼ୀର, ଯାହାକି ଗୋଟେ ମସଲିନ୍ ଶାଢ଼ୀ, ଯାହାର ଏମିତି ହେଭି ବର୍ଡ଼ର ଦେଇଛି। ଯଦି ଆପଣଙ୍କ ପାଖରେ ବି ଏମିତି କିଛି ଶାଢ଼ୀ ଅଛି ଯାହାର ବର୍ଡ଼ର ହେଭି, ତାହେଲେ ଆପଣ ତାକୁ କେମିତି ଷ୍ଟାଇଲିଂ କରିବେ? ତା ସହିତ ଆପଣ ଏମିତି ଗୋଟେ ସରୁର ନେକଲେସ୍ ପିନ୍ଧିବେ, କାହିଁକିନା ଯେହେତୁ ଅଲରେଡ଼ି ବର୍ଡ଼ର ହେଭି ଅଛି, ତା ସହିତ ହେଭି ଜୁଏଲାରୀ ପିନ୍ଧିବାର କିଛି ମାନେ ହିଁ ନାହିଁ। ତ ଆପଣ ଏମିତି ଗୋଟେ ସରୁ ନେକଲେସ୍ କ୍ୟାରି କରିପାରିବେ। ଯଦି ନେକଲେସ୍ ପିନ୍ଧିବା ପାଇଁ ବି ଆପଣଙ୍କୁ ଇଚ୍ଛା ନାହିଁ ଆଉ ମୋଟା ବର୍ଡ଼ର ଶାଢ଼ୀ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ୟା ସହିତ ଗୋଟେ ହେଭି ଇୟରିଂ ନେଇପାରିବେ କାନରେ ଆଉ ବେକରେ ଗୋଟେ ସିମ୍ପଲ୍ ଚେନ୍ ଆଉ ମଙ୍ଗଳସୂତ୍ର ଆପଣ ପିନ୍ଧିପାରିବେ। ଦେଖିବେ କେତେ ସୁନ୍ଦର ଦେଖାଯିବ। କଥା ହେବା ଆମ ଲାଷ୍ଟ ଶାଢ଼ୀ, ମାନେ 6 ନମ୍ବର ଶାଢ଼ୀ। ଏଇଟା ଗୋଟେ ଜାମଦାନୀ ଶାଢ଼ୀ। ଜାମଦାନୀ ଶାଢ଼ୀ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ପାଖରେ କଲରଫୁଲ୍ ଜାମଦାନୀ ଅଛି, ତାହେଲେ ଆପଣ ତା ସହିତ ଗୋଲ୍ଡ ପିନ୍ଧନ୍ତୁ। ଗୋଲ୍ଡ ପିନ୍ଧିଲେ କଲରଫୁଲ୍ ଜାମଦାନୀ ବହୁତ ହି I catching ଲାଗେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ବ୍ଲାକ୍ର ଜାମଦାନୀ ଅଛି ଆଉ ଆପଣ ତା ସହିତ ପିନ୍ଧନ୍ତୁ ଅକ୍ସିଡାଇଜ୍ ଜୁଏଲାରୀ, ମାନେ ଯେମିତି ମୁଁ ପିନ୍ଧିଛି। ମୋ ପାଖରେ କଲରଫୁଲ୍ ଜାମଦାନୀ ନଥିଲା, ସେଥିପାଇଁ ମୁଁ ଗୋଟେ ବ୍ଲାକ୍ କଲର୍ର ଜାମଦାନୀ ପିନ୍ଧିଛି ଆଉ ତା ସହିତ ଏଇ ବ୍ଲାକ୍ ପଲିସି ଜୁଏଲାରୀ ପିନ୍ଧିଛି। ଆଉ ଫେଷ୍ଟିଭ୍ ସିଜନ୍ରେ ଆପଣ ଯଦି ଏମିତି ପିନ୍ଧିକି ଅଫିସ୍ ଯିବେ, ତାହେଲେ ଆପଣଙ୍କୁ ସମସ୍ତେ ବୁଲି ବୁଲି ଅନେଇବେ ଆଉ ଆପଣଙ୍କ ଲୁକ୍ର ବି ତାରିଫ କରିବେ। ଥରେ ଏସବୁ ଲୁକ୍ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ନିଜକୁ କେମିତି ଦେଖାଯାଉଛନ୍ତି ଆପଣ ଆଉ କେତେ ସବୁ ତାରିଫ ପାଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।